ପାଇଁ ମୁହଁ ଖୋଲିଲେ ମନ୍ତ୍ରୀ। ବିଜେଡିକୁ କଲେ କଡ଼ା କାଉଣ୍ଟର। ସିଧା ସିଧା ବିଜେଡିକୁ କଲେ ଆକ୍ରମଣ। ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ସମ୍ବଲପୁର ଆରଡିସି ଅଫିସ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କ ଚରମ ଅବହେଳା, ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ବିରୋଧରେ ସମ୍ବଲପୁର ଆରଡିସି ଅଫିସ ଘେରାଉ କରାଯାଇଛି। ପଶ୍ଚିମ ଓଡ଼ିଶାର ଆରଡିସି ସ୍ତରୀୟ ସମସ୍ତ ଜିଲ୍ଲାରୁ ବିଜୁ ଯୁବ ଛାତ୍ର, ମହିଳା ଜନତା ଦଳର ସମସ୍ତ ସଦସ୍ୟ, କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ସଦସ୍ୟ, ବିଜୁ ପ୍ରେମୀ ଯୋଗଦାନ କରିଛନ୍ତି। ସେପଟେ ଘେରାଉକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ବଳଙ୍ଗାରେ ନାବାଳିକାଙ୍କୁ ଜାଳିଦେବା ଘଟଣାରେ ବିଜେଡି ଆନ୍ଦୋଳନକୁ ଆହୁରି ତୀବ୍ର କରିଛି। ସରକାରଙ୍କ ବିରୋଧରେ ଏହି ଆନ୍ଦୋଳନ କେବଳ ବିଜେଡି ନୁହେଁ, କଂଗ୍ରେସ ବି ଜାରି ରଖିଛି। ଏନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 24 ବର୍ଷ ହେବ ସରକାରରେ ରହିଥିଲେ, ଏବେ କିଭଳି ବିରୋଧୀ ଦଳ ଭୂମିକା ନିଭାଇବେ ସେ ନେଇ ବିଜେଡି ପ୍ରାକ୍ଟିସ କରୁଛି। ତେଣୁ ମୋହନ ମାଝୀଙ୍କ ସରକାର ସବୁ ଘଟଣାର ତ୍ୱରିତ ପଦକ୍ଷେପ ନେଉଛନ୍ତି। କୌଣସି ବି ଘଟଣାକୁ ଢିଲା କରାଯିବନି। ତେଣୁ ଯିଏ ଚାହୁଁଛନ୍ତି ରାଜରାସ୍ତାକୁ ଆସିବା ପାଇଁ, ତାଙ୍କୁ ମନା ନାହିଁ, ସେମାନେ ଆସିପାରିବେ। ରାଜନୀତିରେ ସମସ୍ତଙ୍କୁ ସବୁ ଅଧିକାର ରହିଛି। Bureau report, ATV Odisha live.